ନୂଆବର୍ଷ ପାଇଁ ଏବେ ଚାରିଆଡ଼େ ଭୋଜିଭାତ କରି ଲୋକମାନେ ନୂଆ ନୂଆ ଜାଗାକୁ ଯାଇ ଭୋଜିଭାତ କରି ଏହାର ମଜା ନେଉଛନ୍ତି। ସେମିତି ବଣଭୋଜି ପାଇଁ ଏକ ସ୍ଥାନ ହେଉଛି ମା ରାମଚଣ୍ଡୀଙ୍କ ପୀଠ। ନୀଳ ଆକାଶ ତଳେ ଘନ ଜଙ୍ଗଲ, ଭଳିକି ଭଳି ଗଛଲତାର ଅପରୂପ ଆକର୍ଷଣ। ପାହାଡ଼ ଉପରେ ପୂଜା ପାଉଛନ୍ତି ମା ରାମଚଣ୍ଡୀ। ପାହାଡ଼ର ପାଦଦେଶରୁ 50 ଫୁଟ ଉପରେ ମା ଅବସ୍ଥିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଥିବା ଗଡ଼ମାଣତୀର ପାହାଡ଼ ଉପରେ ଥିବା ଏ ପର୍ଯ୍ୟଟନ ସ୍ଥଳୀର ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟକୁ ଆକର୍ଷଣ କରିଥାଏ। ବର୍ଷ ସାରା ଏଠାରେ ଭିଡ଼ ଲାଗି ରହିଥିଲା ବେଳେ ଶୀତ ଋତୁରେ ହୋଇଉଠେ ଅଧିକ ଲୋକାରଣ୍ୟ ଓ ଚଳଚଞ୍ଚଳ। ବିଶେଷ କରି ଡିସେମ୍ବର ମାସଠାରୁ ଆରମ୍ଭ କରି ଫେବୃଆରୀ ମାସ ଯାଏଁ ଚଳଚଞ୍ଚଳ ହୋଇଉଠେ ମାଙ୍କ ପୀଠ। ପିଲାଙ୍କର ଧାନକଟା ଛୁଟି ହେତୁ ଏବଂ ଆଖପାଖ ଅଞ୍ଚଳ ସହିତ ଦୂର ଦୂରାନ୍ତରୁ ମଧ୍ୟ ଦଳ ଦଳ ହୋଇ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ଅଭିଭାବକ ଲୋକମାନେ ନିଜ ନିଜର ବନ୍ଧୁବର୍ଗଙ୍କ ସହ ଆସି ଭ୍ରମଣ କରିବା ସହିତ ଭୋଜି ଭାତର ମଜା ଉଠାଇଥାନ୍ତି।
ମୋ ନାଁ ରଶ୍ମିପ୍ରିୟା ସେଠୀ, ମୁଁ ଜଟଣୀରୁ ଆସିଛି। ଆମେ ଏଠି ବଣଭୋଜି କରିବାକୁ ଆସିଛୁ। ମାଆଙ୍କ ପୀଠ ବହୁତ ଭଲ, ବହୁତ ସୁନ୍ଦର ହେଇଛି। ଆମେ ସପରିବାର ଆସିଛୁ ବୁଲିବା ପାଇଁ। ସମସ୍ତେ ଆସିଛୁ, ଭଲ ଲାଗୁଛି, ପୀଠ ବହୁତ ଭଲ ଲାଗୁଛି।
ନାୟକ, ଆଞ୍ଚଳିକ ବିକାଶ ପରିଷଦ ବିଦ୍ୟାମନ୍ଦିର ନନ୍ଦପୁର ବାଜପୁରରୁ ଆସିଛି। ଆମେ ପ୍ରତିବର୍ଷ ଏମିତି ଆମର ପିଲାମାନଙ୍କୁ ନେଇକି ଆମେ ସବୁଆଡ଼େ ଯାଉଛୁ। ଆଉ ଏମିତି ଏଠିକୁ ଆମେ 5 ଥର ଆସିଲୁଣି। ଆହୁରି ଆହୁରି ଏଠାର ଉନ୍ନତି ଦେଖିକି ଆମକୁ ବି ବହୁତ ଖୁସି ଲାଗୁଛି। ଆମେ ମାନେ ଏ ଯେଉଁ ଆହୁରି କେମିତି ଉନ୍ନତତର ହଉ, ଟିକେ ବସିବା ପାଇଁ ପିଲାମାନଙ୍କର ଟିକେ ରହିବା ପାଇଁ ଏ ଜାଗାଟା ବହୁତ ଭଲ, ଐତିହାସିକ ଜାଗା। ଆମେ ଏଗୁଡ଼ାକ ଯାଇକି ସେଠୁ ପଢ଼ିଲୁ, କେମିତି ବାଘ ଆଉ ବଳଦଙ୍କର ମିଳନରେ କେମିତି ହେଇଛି। ଆମେ ସେ ପୂଜାରୀଙ୍କଠୁ ଟିକେ ବୁଝିଲୁ, ଆଗରୁ ଜାଣିଥିଲୁ ଏମିତି, ଆଉ ବହୁତ ଖୁସି ଲାଗିଲା। ଆଉ ଆସିକି ଆଉ ଆମେ ପୁଣି ଆଗକୁ ଆସିବୁ ବୋଲି ରଖୁଛୁ।
ଇତିଶ୍ରୀ ସାହୁ, ମୁଁ ଆଞ୍ଚଳିକ ବିକାଶ ପରିଷଦ ବିଦ୍ୟାମନ୍ଦିର ଛାତ୍ରୀ ଅଟେ। ଆଉ ଏଠି ଆମେ ସବୁ ଆମ ସ୍କୁଲ ପିଲା ଆଉ ଆମ ଗୁରୁମା ଗୁରୁଜୀମାନେ ଆସିଛୁ। ଆମେ ମା ରାମଚଣ୍ଡୀଙ୍କ ପୀଠକୁ ଆସିଛୁ। ଏଇଠି ବହୁତ କିଛି ଜାଣିବାକୁ ମିଳୁଛି। ଏଇଠି ଯେଉଁଠି ଦେଖ ସବୁ ଲୋକମାନେ ଭୋଜି ଭାତ କରିକି ଖାଉଛନ୍ତି, ସମସ୍ତେ ବହୁତ ଏନ୍ଜୟ ବି କରୁଛନ୍ତି। ସବୁଆଡ଼େ ଦୋକାନ ଅଛି। ଆମେ ବହୁତ ମସ୍ତି କରୁଛୁ। ଆଉ ଏଠି ଆମେ ସବୁ ବର୍ଷ ଆସୁ, ବହୁତ ମଜା ମସ୍ତି କରୁ ଆଉ ଆମକୁ ଆସିକି ବହୁତ ଖୁସି ବି ଲାଗୁଛି। ଏଠି ଆମ ସବୁ ସ୍କୁଲ ପିଲାମାନେ ବି ଅଛନ୍ତି, ଆମେ ବହୁତ ମଜା କରୁଛୁ।
ଏହା ସହିତ ଲୋକମାନେ ଠାକୁରାଣୀଙ୍କୁ ଦର୍ଶନ କରିବା ସହିତ ପାଦଦେଶରେ ଥିବା ବାଘ ବଳଦ ହଳ କରୁଥିବାର ମନୋରମ ମୂର୍ତ୍ତି ଦୃଶ୍ୟକୁ ଉପଭୋଗ କରିଥାନ୍ତି ଓ ପ୍ରାକୃତିକ ଭରା ବଣ ଜଙ୍ଗଲରେ ଭ୍ରମଣର ଆନନ୍ଦ ନେଇଥାନ୍ତି। କିମ୍ବଦନ୍ତୀ କୁହେ, କଳା, ସ୍ଥାପତ୍ୟ, ଐତିହ୍ୟ, ସଂସ୍କୃତି ଓ ପୌରାଣିକ କଥାକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀରୁ ଜଣାପଡ଼େ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣ ବନବାସ ବେଳେ ଏଠାରେ କିଛି ସମୟ ବିତାଇଥିଲେ। ସବୁଠାରେ ଠାକୁର ଠାକୁରାଣୀ ମନ୍ଦିରରେ ପୂଜା ପାଉଥିଲା ବେଳେ ଏଠାରେ ମା ଶିଳା ରୂପରେ 30 ଫୁଟ ଉପରେ ପୂଜା ପାଉଥାନ୍ତି।
ସୌଭାଗ୍ୟବତୀ ବାରିକ, ଆମେ ଗୋପାଳପୁରରୁ ଆସିଛୁ। ଏଠି ମା ରାମଚଣ୍ଡୀଙ୍କ ମନ୍ଦିର, ଗଡ଼ମାଣିତିରି ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ଏ ମନ୍ଦିର ହେଉଛି ବହୁ ପୂର୍ବର, ଯେଉଁଠିକି ଆମେ ଏତେ ମନ୍ଦିର ବୁଲିଛୁ, ଏତେ ଜାଗା ଯାଇଛୁ, ହେଲେ ଏଭଳି ମନ୍ଦିର କେଉଁଠି ଦେଖିନୁ, ଯେଉଁଠିକି ପଥରରେ ଠାକୁର ହେଇଛନ୍ତି। ଆଉ ଚାରିଆଡ଼େ ଆମେ ବୁଲିଛୁ। ଆମେ ପ୍ରତିବର୍ଷ ବି ଏଠିକି ଆସୁ ଭୋଜି କରିବା ପାଇଁ। ଯେତେବେଳେ ଆମକୁ ସୁବିଧା ହୁଏ, ଆମେ ବି ଆସୁ ଭୋଜି କରିବା। ଆଜି ବି ଆସିଛୁ, ଆମେ ସମସ୍ତେ ଆସିଛୁ ଏଠିକି ଭୋଜି କରିବା ପାଇଁ। ଆମେ ଅଲ୍ ଫ୍ୟାମିଲି ଆସିଛୁ ଭୋଜି କରିବା ପାଇଁ। ଆଉ ଏଠି ଆସିକି ଆମକୁ ବହୁତ ଖୁସି ଲାଗେ। ଯେତେବେଳେ ବି ଆମକୁ ମନ ହୁଏ ଆସିବା ପାଇଁ, ଆମେ ଏଠି ଆସି ଖୁସିରେ ଆସିକି ବୁଲିକି ଯାଇଥାଉ। ଯୁଆଡ଼େ ଦେଖିବେ ସବୁଠି ଆପଣ ଆସିଲେ, ଯେତେ ଥର ଆସିବେ ଆପଣଙ୍କୁ ଖୁସି ଲାଗିବ। ଆପଣ ଆସନ୍ତୁ ଏଠି, ଚାରିଆଡ଼େ ଠାକୁରଙ୍କୁ ଦେଖନ୍ତୁ, ବୁଲିକି ଯାଆନ୍ତୁ।
ପର୍ଯ୍ୟଟକମାନେ ଆସି ଏହି ସ୍ଥାନର ମଜା ନେଉଥିଲା ବେଳେ ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଏହି ସ୍ଥାନର ମଜା ନିଅନ୍ତୁ। ଖୋର୍ଦ୍ଧା ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ରଥଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।